ସେ ହେଉଛି ଶିକ୍ଷା, ସେ ହେଉଛି ଶିକ୍ଷା ଯେ ମଣିଷକୁ ମଣିଷ କରି ଗଢ଼ିଥାଏ। ବ୍ୟର୍ଥ ସେହି ଶିକ୍ଷା ଯେ ସବୁ ଜାଗାରେ ଆତଙ୍କ ଖେଳାଏ। ବ୍ୟର୍ଥ ସେହି ଶିକ୍ଷା ଯେ ସବୁ ଜାଗାରେ ଆତଙ୍କ ଖେଳାଏ। ତାହେଲେ ଆସନ୍ତୁ, 2023 ସୁରଭିକୁ ସ୍ୱାଗତ କରିବା ଏବଂ ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା, ଯାହାକୁ ପରିବେଷଣ କରିବାକୁ ଯାଉଛନ୍ତି ପିପିଲି ବ୍ଲକର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ଛାତ୍ରୀମାନେ। ଆସନ୍ତୁ, କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବା।
ମୋ ପେଟଟା କଣ ହେଇଯାଉଛି ଲୋ? ମୋ ପେଟଟା କେମିତି କେମିତି ହେଇଯାଉଛି। ମୁଁ ବୋଧେ ଆଜି ଆଉ ସୁରଭି ପ୍ରତିଯୋଗିତାକୁ ଯାଇପାରିବିନି।
ଆଲୋ ବଉଳ, ଏଠି କାହିଁକି ମନ ଦୁଃଖ କରି ବସୁଛୁ? ଆଜି କଣ ସୁରଭି ପ୍ରତିଯୋଗିତାକୁ ଯିବାନି କି?
ବଉଳା, ଯିବା ପାଇଁ ପ୍ରସ୍ତୁତ ହୋଇ ଆସିଥିଲି, ହେଲେ ଯାଇପାରିବିନି ଲୋ।
ଆଲୋ କାହିଁକି, କଣ ହେଲା କି?
ଆଜି କାହିଁକି ମୋ ପେଟଟା ଭାରି ଜୋରେ କାଟୁଛି, ଭାରି କଷ୍ଟ ହଉଛି ଲୋ। ଜାଣିଛୁ, ଡାକ୍ତର ବାବୁ ମତେ ମନା କରିଥିଲେ ବାହାର ଜିନିଷ କିଣି ଖାଇବାକୁ, ହେଲେ ମୁଁ ତାଙ୍କ କଥା ମାନିଲିନି, ମନ ଇଚ୍ଛା ଆଡ଼ୁ ସାଡ଼ୁ ଖାଇଲି। ଜାଣିଛୁ ବଉଳା, ମୋ ପେଟରେ ଘା ହେଇଛି ଲୋ। ମୁଁ ଆଉ ବଞ୍ଚିବିନି ଲୋ ବଉଳା, ମୁଁ ଆଉ ବଞ୍ଚିବିନି।
ନାଇଁ ଲୋ ବଉଳା, ତୁ ସେମିତି କହନା। ତୋ ବିନା ମୁଁ ବଞ୍ଚି ପାରିବିନି। ଖାଇବା ପିଇବା ପ୍ରତି ଯତ୍ନ ନେ, ନିୟମିତ ଔଷଧ ଖା, ଦେଖିବୁ ନିଶ୍ଚିତ ଭଲ ହେଇଯିବୁ।
ଏ ରୋଗକୁ ଭଲ କରିବା ପାଇଁ ବହୁତ ଟଙ୍କା ଦରକାର। ତୁ ତ ଜାଣିଛୁ ନା ଆମ ଘର ପରିସ୍ଥିତି କଥା।
ଆଲୋ ବଉଳା, ଏଇ କଥାକୁ ମନ ଦୁଃଖ କରି ବସିଛୁ? ଜାଣିଛୁ, ଆମ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଲୋକ ମାଗଣା ଚିକିତ୍ସା ପାଉଛନ୍ତି। ଆଉ ଭୟ କାଇଁ କରୁଛୁ?
ତାହେଲେ ମୁଁ ଭଲ ହେଇଯିବି ନା ବଉଳା?
ତୁ ନିଶ୍ଚିତ ଭଲ ହେଇଯିବୁ, କିନ୍ତୁ ମୋର ଗୋଟେ କଥା ମନ ଦେଇ ଶୁଣୁ। ମାଣ୍ଡିଆ ଯାଉ, ମାଣ୍ଡିଆ ପିଠା, ଶାଗ, ସବୁଜ ପନିପରିବା, ଋତୁକାଳୀନ ଫଳମୂଳ ଏସବୁ ଖା, ଦେଖିବୁ ତୁ ନିଶ୍ଚିତ ଭଲ ହେଇଯିବୁ।
ତାହେଲେ ବଉଳା, ମୁଁ ତୋ କଥା ନିଶ୍ଚିନ୍ତ ମାନିବି।
ଆଲୋ, ତମେ ଏଠି କଣ କରୁଛ? ଆଜି କଣ ସୁରଭି ଯିବାନି କି? ହଉ, ଚାଲ ଯିବା।